ଦେଖ ଦେଖ କି ସୁନ୍ଦର ଅପୂର୍ବ ପରମ୍ପରା, ଅପୂର୍ବ ଠାଣିରେ କାଳିଆ ସାଆନ୍ତ ସେବକ ସେବାୟତ ମାନଙ୍କର ଗ୍ରହଣରେ ଆନନ୍ଦରେ କୋଳବେଷ୍ଟିନ କରି ଧୀର ମନ୍ଥର ଗତିରେ ଆଡ଼ପ ମଣ୍ଡପର ମୋହକୁ ତ୍ୟାଗ କରି ଶରଧା ବାଲିର ନନ୍ଦୀ ଘୋଷ ରଥ ପାଖରେ ଆସି ଅନଉଛନ୍ତି। ସେପଟେ ଆଡ଼ପ ମଣ୍ଡପ ଡାକୁଛି, ଆଡ଼ପ ମଣ୍ଡପର ମୋହ, ସେପଟେ ରୁଣୁଝୁଣୁ ଶବ୍ଦ ଶୁଭୁଛି, କୁଆଡ଼େ ଗଲେ ମୋର କାନ୍ତ, ଆସିଲେଣି ଆସିଲେଣି, ଭାବଭକ୍ତି କଷି କଷି ଆସୁଛନ୍ତି। ହରିବୋଲ ଜୟ ଜୟ ଜଗନ୍ନାଥରେ ପ୍ରକମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଇ କ୍ଷେତ୍ରରେ ଦେଖନ୍ତୁ ସମସ୍ତେ କିଏ ହାତ ହଲେଇ, କିଏ କେତେ ପ୍ରକାର ରଙ୍ଗରେ ଢଙ୍ଗରେ, ଯିଏ ଯେତେ ପ୍ରକାର ଯୋଉ ଭାବରେ। सवारी की तरह कभी खिलाते नहीं, द्रौपदी की तरह कभी बुलाते नहीं, फिर कहते हैं भगवान सुनते नहीं, खाते नहीं। ଆମେ ଯଦି ଆମେ କେମିତି, ସେ କେମିତି ଶୁଣିବେ, ସେ କେମିତି ଖାଇବେ, ସେ ଆମ କଥା କେମିତି ଶୁଣିବେ? ଅନନ୍ୟମ ଚିନ୍ତୟନ୍ତ ମା, ତାଙ୍କୁ ଅନନ୍ୟ ଭାବରେ ଡାକ। କେମିତି ଯାଉଛନ୍ତି ଦେଖ, ତାଙ୍କ ଚାଲିକି ଦେଖ, ତାଙ୍କ ଢଙ୍ଗକୁ ଦେଖ, ତାଙ୍କ ପାହୁଲକୁ ଦେଖ। ଇଏ ହେଉଛି କାଳିଆ ସାଆନ୍ତର ଚାଲି। ଶ୍ରୀଅଙ୍ଗରେ ପାଟ ରାଶି, ଏ ଶ୍ରୀଅଙ୍ଗରେ ତାଙ୍କର ସେନାପଟା ଲାଗିଅଛି, ଅଧରରେ ଅଧର କୁସୁମୀ ଲାଗିଛି। ବାଟରେ ଗଲା ବେଳକୁ କୋଉଠି ଓଠ ମାଡ଼ ହେଇଯିବ, ଅଧର ମାଡ଼ ହେଇଯିବ। ରସିକିଆ ପିଲା ସିଏ, ଖାଇବା ପିଲା ସିଏ, ଖାଇବା ପିଇବା ହେଇପାରିବ ନାହିଁ। ଅଧର କୁସୁମୀ ବାନ୍ଧି ଦିଅ, ଆରେ କାନରେ ବାନ୍ଧି ଦିଅ କାନୁ ଆସି, କାନ ମାଡ଼ ହେଇଯିବ। କାନୁ ଆସି ବନ୍ଧା ହେଇଯିବ, ହଳଦିଆ ହେଇକିରି ଦେଖାହଉଛି, ସେ ହେଉଛି କାନୁ ଆସି। ଏବଂ ସେନାପଟା ବାହୁଟି ବାନ୍ଧି ଦିଅ, ହାତ ଭୁଜ କୋଉଠି ମାଡ଼ ହେଇଯିବ, ଶ୍ରୀଅଙ୍ଗକୁ କଷ୍ଟ ହବ। କାଳିଆ ସାଆନ୍ତ ସିଏ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଏପଟେ ତେଲିଙ୍ଗି ବାଜା ବାଜୁଛି, ମଣିମା ଡାକ ପଡୁଛି। କାଳିଆ ସାଆନ୍ତର ପୂର୍ବଟା ଏହା ଚାଳନ ଯିଏ ଦେଖିବ ସେ ସ୍ତବ୍ଧ ହେଇଯିବ। ଚାରମାଳ ପାଖରେ ଯାଇ ପାଖାପାଖି ହେଲେଣି, ଉର୍ଦ୍ଧ୍ୱକୁ ଅନଉଛନ୍ତି, ତଳକୁ ଅନଉଛନ୍ତି, ଦକ୍ଷିଣକୁ ଅନଉଛନ୍ତି, ପୂର୍ବ ପଶ୍ଚିମକୁ, ଚତୁର୍ଦିଗକୁ ସେ ଅନଉଛନ୍ତି। ତେଣୁ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି, ଆଉ ଦୌଡୁନାହାନ୍ତି। ଟିକେ ଡାକରା ଦରକାର ତାଙ୍କୁ, ପ୍ରେମରେ ଟିକେ ଡାକୁନ, ଆହେ କାଳିଆ ସାଆନ୍ତ, ଆଏ ଉଠ ଉଠ। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। କାଳ କାଳ ଧରି କାଳିଆ ସାଆନ୍ତ ଏଇ ଚାରମାଳ ଦେଇ ସେ ରଥକୁ ଯାଆନ୍ତି। ଆରେ ଡାକ ଡାକ, କିଏ କୋଉଠି ଅଛ, କେମିତି ପ୍ରେମରେ ଡାକ। ଆସୁଛନ୍ତି ବସି ବସି, ଧରାତକ ଧସି ଧସି, ଜଗ ଭାବ ଭକ୍ତି କଷି କଷି ଜଗତପତି। କଣ କରୁଛନ୍ତି ସିଏ? ସେ ଭାବକୁ ନିକଟ, ଅଭାବକୁ ଦୂର। ସେ ଭାବ ଭକ୍ତି କଷୁଛନ୍ତି, ସେ ଦେଖୁଛନ୍ତି, ଅନଉଛନ୍ତି କିଏ କୋଉଠି କିପରି ଭାବରେ, ଯେତେ ଯିଏ ଯୋଉଠି ଅଛନ୍ତି ସେ ସମସ୍ତଙ୍କ କଥା ଜାଣନ୍ତି। ସିଏ ଘଟ ଘଟ ଦେବତା, ପ୍ରତ୍ୟେକଙ୍କର ପ୍ରାଣୀ ଭିତରେ ସେ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିଜ୍ଞାନ ଅପୋହନಂ ଚ। ଦେଖ କି ସୁନ୍ଦର ଟାହ୍ୟା ରାଘବ ଦାସ ମଠ ଦେଇଛନ୍ତି। ସୋଲ, ଜରି, ବାଉଁଶ, ପଟୁକା, ରଙ୍ଗ ଏବଂ ସଭା ଉପରେ କେରାଏ ଦୁବ ଲାଗିଛି। ଏ ଦୁବ ହିଁ ଶିକ୍ଷା ଦଉଛି, ଆରେ ଗମ୍ଭୀର ହୁଅ ନା, ଗର୍ବକୁ ତ୍ୟାଗ କର, କାମ କ୍ରୋଧ ଲୋଭ ମୋହକୁ ତ୍ୟାଗ କର। କାଣ୍ଡାତ କାଣ୍ଡାତ ପରହନ୍ତି, ଯୋଉ ଦୁବକୁ ସମସ୍ତେ ପାଦରେ ଦଳିତ କରିଥାନ୍ତି, ଆଜି ସେଇ ଦୁବକୁ ସେ ମଥାର ଶୀର୍ଷରେ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷୋ ପୁରୁଷସ୍ପରି, ଯିଏ ସଂସାରର ଏକମାତ୍ର ପୁରୁଷ, ତାଙ୍କରି ମୁଣ୍ଡ ଉପରେ ସେ ଅଛି। ପୁରୁଷସ୍ପରି ଏବାଣମ ଦୁର୍ବେଣମ ସହସ୍ରେଣମ ଶତେନ ଚ। ଭାବଭକ୍ତି କଷି କଷି ଜଗନ୍ନାଥଙ୍କର ପହଣ୍ଡି ବିଜେ ଯିଏ ଦେଖିବ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। କାଳିଆ ସାଆନ୍ତ ସେଇ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ନନ୍ଦୀ ଘୋଷ ରଥ କୋଳେଇ ଦଉଛି, ଦାରୁକ ଆଲିଙ୍ଗନ କରୁଛି। ପହଣ୍ଡି ସେବକମାନେ ଅଣ୍ଟାରେ ପଟଡୋରି ପକାଇ ଆଗକୁ ଭିଡ଼ୁଛନ୍ତି, ପଛକୁ ଭିଡ଼ୁଛନ୍ତି, କାଖ ତଳରେ ଟେକୁଛନ୍ତି। ଖୁଣ୍ଟିଆ ମଣିମା ଡାକ ପକଉଛି। ବଡ଼ ବଡ଼ ପହିଲିମାନ ମାନେ ଯେଉଁମାନେ ଜେଗା ଆଖଡ଼ାରେ କୁସ୍ତି କସରତ କରିଛନ୍ତି ବର୍ଷ ତମାମ, ସେମାନେ ପିଠିରେ ରହି ପିଠିଆ ହୋଇ ରହିଛନ୍ତି। ବିଭିନ୍ନ ଭାବରେ ପଡ଼ିଆରୀ ପଣ୍ଡାମାନେ, ସିଙ୍ଗାରୀମାନେ ଦୋରକୁ ଭିଡ଼ୁଛନ୍ତି। ସମସ୍ତ ସେବାୟତମାନଙ୍କର ଗ୍ରହଣରେ, ଦୈତାପତି ସେବକମାନଙ୍କର ଗ୍ରହଣରେ ମହାପ୍ରଭୁ କାଳିଆ ସାଆନ୍ତ ଆଡ଼ପ ମଣ୍ଡପରୁ ପହଣ୍ଡି ବିଜୟ ହୋଇ ତା ନନ୍ଦୀ ଘୋଷ ରଥରେ ବିରାଜମାନ କରିବାକୁ ଯାଉଛନ୍ତି। ଆତ୍ମନମାନ ହେ ଆତ୍ମନ, ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ। ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମୁକ୍ତି ଲାଭ ମନୁଷ୍ୟକୁ ମିଳିଥାଏ, ସେଇ କାଳିଆ ସାଆନ୍ତ ନନ୍ଦୀ ଘୋଷ ରଥର ଚାରର ଉପରେ ବିରାଜମାନ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମା ସ୍ୱୟଂ ହାତ ଯୋଡ଼ି ଆଲିଙ୍ଗ ତାଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। କିଛି କ୍ଷଣକ ମଧ୍ୟରେ ରଥର ପ୍ରଭାରେ ଯାଇ ମହାପ୍ରଭୁ ବିରାଜମାନ କରିବେ। ତେଣୁ ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ, କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ ଯାମିନୀ ଜାଗି ଜାପେ ଜୀବନ, ସେଇ ନୀଳାଚଳ ବିହାରୀ ବିତରିବେ ଆଜି କଲ୍ୟାଣ କରି। ସମସ୍ତଙ୍କର କଲ୍ୟାଣ ପାଇଁ ଏ ଯାତ୍ରା ସୃଷ୍ଟି କରିଛନ୍ତି। ପ୍ରଣାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ଯିଏ ଯୋଉଠି ଅଛ ସେ ଅଣ୍ଟାର ପହଣ୍ଡି ଡୋରକୁ ଧରି ଝିଙ୍କି ଦିଅ, ଆଗକୁ ନେଇଯାଅ, ଠେଲି ଦିଅ, ପେଲି ଦିଅ, ଯାହା ବି କର, କାଳିଆ ସାଆନ୍ତ ଯାଇ ନନ୍ଦୀ ଘୋଷ ରଥରେ ବସି ଟିକେ ବୁଲିକିରି ଅନେଇବ ସମସ୍ତଙ୍କୁ। ସେଇ ଅପେକ୍ଷାକୁ ସମସ୍ତ ଲୋକ ଅପେକ୍ଷା କରିଛନ୍ତି। ଘଣ୍ଟୁଆ ମାନଙ୍କର ଘୋର ଘର୍ଘର ନାଦରେ ତ୍ରିଭୁବନ କମ୍ପମାନ ହେଉଛି।